ବାଙ୍କିରେ ଫଳିଛି ବିଦେଶୀ ଫଳ। ଯୁବ ଚାଷୀଙ୍କ ଦ୍ୱାରା ସଫଳ ହୋଇଛି ଡ୍ରାଗନ ଫ୍ରୁଟ୍ ଚାଷ। ଡମ୍ପଡ଼ା ଅଞ୍ଚଳର ଶଶାଙ୍କ ପରିଡ଼ା ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ କରିଛନ୍ତି ଡ୍ରାଗନ ଫ୍ରୁଟ୍ ଚାଷ। ପ୍ରଥମେ ଶଶାଙ୍କ ୟୁଟ୍ୟୁବ୍ ଦେଖି 6ଟି ଡ୍ରାଗନ ଫ୍ରୁଟ୍ ଗଛ ଲଗାଇଥିଲେ। ସେଥିରେ ଫଳିଥିବା ନାଲି ଡ୍ରାଗନ ଫ୍ରୁଟ୍ ବେଶ୍ ମିଠା ଓ ଉନ୍ନତ ମାନର ଫଳ ହୋଇଥିବାରୁ ଶଶାଙ୍କ ତାଙ୍କର 5ରୁ 7 ଏକର ଜମିରେ 3000 ଡ୍ରାଗନ ଫ୍ରୁଟ୍ ଚାରା ଲଗାଇଛନ୍ତି। ମାତ୍ର 8ରୁ 9 ମାସ ଭିତରେ ଏହି ଡ୍ରାଗନ ଫ୍ରୁଟ୍ ଫଳିବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶଶାଙ୍କ 30ରୁ 40 କିଲୋ ଡ୍ରାଗନ ଫ୍ରୁଟ୍ ଅମଳ କରିଥିବା ବେଳେ ବର୍ତ୍ତମାନ 3 କ୍ୱିଣ୍ଟାଲରୁ ଅଧିକ ଡ୍ରାଗନ ଫ୍ରୁଟ୍ ଅମଳ ହୋଇଥିବା କହିଛନ୍ତି ଶଶାଙ୍କ।
ପ୍ରଥମ କଥା ହେଲା, ଆମ ଓଡ଼ିଶା ସରକାରଙ୍କର ଯେଉଁ ଏଗ୍ରିକଲଚର ହୁଏ ଏକ୍ଜିବିସନ୍, ସେ ଏକ୍ଜିବିସନ୍ରୁ ମୁଁ ଇନ୍ସପାୟାର ହେଇଥିଲି। ସେଇଠୁ ପ୍ରଥମେ କିଣିକି ଆଣିଥିଲି ଛଅଟା ଗଛ। ଛଅଟା ଗଛରୁ ତାକୁ ଲଗେଇଲି। ଲଗେଇଲା ପରେ ସେ ଜାଣିନି ମୁଁ ସେଟା କେବେ ଫୁଟିବ, ତାର ସିଷ୍ଟମ୍ କ'ଣ କିଛି ଜାଣିନଥିଲୁ। କିନ୍ତୁ ମୁଁ ନେଇ ଆସିଥିଲି ଛଅଟା, ମାନେ ତିନିଟା ଭେରାଇଟିର। ସେ ଯେତେବେଳେ ଫୁଟିଲା, ତା ନାଲି ଭେରାଇଟିଟା ମିଠା ଲାଗିଲା। ଧଳା ଭେରାଇଟି ବି ଗୋଟେ ଅଛି, ସେଠି ପାଣିଚିଆ ଟିକେ ଲାଗିଲା। ମୁଁ କେବଳ ଏଇଟା ଭୁବନେଶ୍ୱରରେ, ଏଇଟା ତ କେହି ପ୍ରାୟ ଜାଣିପାରୁନାହାନ୍ତି, ଆଉ ଭୁବନେଶ୍ୱର ମାର୍କେଟରେ ହିଁ ଠିକ୍ ଚାଲୁଛି। ଏ ଗଛ ଆପଣ ଯାହା ଦେଖୁଛନ୍ତି, ଇଏ 20 ଇୟର୍ସ ଯାଏଁ ରହିବ ଏଇ ଗଛ, ଯାହା ଆମେ ଯାହା ୟୁଟ୍ୟୁବରେ ଯାହା ଦେଖୁଛୁ। ଆଉ ନିହାତି ସାର୍, ମୁଁ ଏବେ ପର୍ଯ୍ୟନ୍ତ ଦେଢ଼ ମାସ ହେଲା ଫଳିବା ଷ୍ଟାର୍ଟ ହେଇଛି। ଦେଢ଼ ମାସ ଭିତରେ ମୁଁ 3 କୁଇଣ୍ଟାଲ ଏବଭ ମୁଁ ପାଇସାରିଲିଣି।
ଶଶାଙ୍କ ପରିଡ଼ାଙ୍କ ଏହି ଡ୍ରାଗନ ଫ୍ରୁଟ୍ ଚାଷ ପଛରେ ରହିଛି ତାଙ୍କ ପିଲାବେଳର ବନ୍ଧୁ ସୌମେନ୍ଦ୍ର ମିଶ୍ରଙ୍କ ହାତ। ଶଶାଙ୍କ ଓ ସୌମେନ୍ଦ୍ର ଦୁଇ ବନ୍ଧୁ ମିଶି ବାଙ୍କି ମାଟିରେ ଏହି ବିଦେଶୀ ଫଳ ଚାଷ କରିଛନ୍ତି। ଡ୍ରାଗନ ଫ୍ରୁଟ୍ ଚାଷରେ ଜଳସେଚନ, ଫଳ ପନିପରିବା ଶ୍ରେଣୀକରଣ ଏବଂ ପ୍ୟାକିଂ ଗୃହ ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ସମସ୍ତ ପ୍ରକାର ସୁବିଧା ସୁଯୋଗ। ଶଶାଙ୍କ ପରିଡ଼ା ନିଜର ବାଡ଼ିରେ ଏହି ବିଦେଶୀ ଫଳ ଚାଷ କରି ସେଥିରୁ ଉତ୍ପାଦନ ହେଉଥିବା ଡ୍ରାଗନ ଫ୍ରୁଟ୍ ଚାରା ଓ ଫଳ ଭୁବନେଶ୍ୱର ବଜାରରେ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି। 8ରୁ 10 ଜଣ ଶ୍ରମିକଙ୍କୁ ଏହି ଡ୍ରାଗନ ଫ୍ରୁଟ୍ ଚାଷରେ ନିୟୋଜିତ କରି ରୋଜଗାରକ୍ଷମ କରାଇଛନ୍ତି।
ଥରେ ଲଗେଇଲି, 20 ବର୍ଷ ଯାଏଁ ଚାଷ। ତେଣୁ ଏଥିରେ ଲସ୍ ନାହିଁ, ଡ୍ରାଗନ୍ ଫ୍ରୁଟ୍ ଲସ୍ ନାହିଁ। ତାର ବି ଚାରା ବିକ୍ରି କରିହେବ। ଏଥିରୁ ଗଛ ଲଗେଇକି ଆମେ ଚାରା ବି ବିକ୍ରି କରୁଛୁ। ୟା ଫଳ ବିକ୍ରି କରିବା ସହିତ ଚାରା ବି ଭୁବନେଶ୍ୱର ମାର୍କେଟ ଯାଉଛି, ଆମ ବାଙ୍କି ମାର୍କେଟକୁ ଯାଉଛି। ମାନେ ପ୍ରାୟ ଥରକେ 3.5 କୁଇଣ୍ଟାଲ, 4 କୁଇଣ୍ଟାଲ। ଆମେ ଥରେ ଗୋଟେ ଥର ଫଳ ବାହାରିଲେ 3.5 କୁଇଣ୍ଟାଲ, 4 କୁଇଣ୍ଟାଲରୁ ଏବଭ ବାହାରୁଛି ଫଳ। ଡ୍ରାଗନ୍ ଫ୍ରୁଟ୍ ଯେଉଁଠି ପାଣି ରହୁନି, ଗୋଟେ ପାହାଡ଼ିଆ ଜାଗା, ସେ ଜାଗାରେ ଡ୍ରାଗନ୍ ଫ୍ରୁଟ୍ ଯଦି ଚାଷ କରାଯାଏ ତାହେଲେ ବହୁତ ଫଳପ୍ରଦ ହେବ ଏବଂ ଲାଭଦାୟକ ଚାଷ, ସେମାନଙ୍କ ପାଇଁ ଲାଭଦାୟକ ଚାଷ ହେବ।
ବଜାରରେ ଏହି ଫଳର ଚାହିଦା ରହିଥିବା ବେଳେ ବିକ୍ରି କରିବାରେ ମଧ୍ୟ ଅସୁବିଧା ହେଉନାହିଁ। ଏହି ଚାଷ କରି ସେ ଭଲ ରୋଜଗାର ମଧ୍ୟ କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ଡ୍ରାଗନ ଫ୍ରୁଟ୍ ଚାଷ କରି ଜଣେ ସଫଳ ଚାଷୀ ହିସାବରେ ପରିଚିତ ଲାଭ କରିପାରିଛନ୍ତି ବାଙ୍କି ଅଞ୍ଚଳର ଶଶାଙ୍କ ଶେଖର। ଏ ଫଳରେ ଭଲ ଦୁଇ ପଇସା ରୋଜଗାର କରିପାରୁଥିବା ବେଳେ ଏ ଫଳ ଏବେ ବାଙ୍କିଠାରୁ ଭୁବନେଶ୍ୱର ଅନେକ ବଜାରରେ ମଧ୍ୟ ବିକ୍ରି ହୋଇପାରୁଛି। ବାଙ୍କିରୁ କ୍ୟାମେରା ପର୍ସନ ବାବୁଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।